ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଆନନ୍ଦ ଲଡ଼ୁ। ଆନନ୍ଦ ଲଡ଼ୁ କୁହନ୍ତୁ କିମ୍ବା ପିଠା କୁହନ୍ତୁ, ଦେଖନ୍ତୁ କେତେ ବଢ଼ିଆ ପିଠାଟି ଆମର ହେଇଛି, କି ଲଡ଼ୁ କୁହନ୍ତୁ, ଲଡ଼ୁଟି ଆମର ହେଇଛି। ଯେହେତୁ ଆମ ଓଡ଼ିଆ ଘରେ ପ୍ରତ୍ୟେକଟି ପୂଜା ପର୍ବରେ ନଡ଼ିଆ ଘରେ ଭଙ୍ଗାଯାଏ, ଆଉ ଯାହା ଆମ ରୋଷେଇ ଘରେ ଅଛି ସେଇ ଜିନିଷକୁ ନେଇକି ଆମେ କେତେ ସୁନ୍ଦର ଆଉ ବହୁତ ଦିନ ଧରିକି ମଧ୍ୟ ରହିବ, ଇଏ ଗୋଟେ ମାସ ପୁରା ରହିବ ଏ ପିଠା। ଆମେ ଏହି ପିଠାକୁ ବନେଇବା ଆଉ କେମିତି ବନେଇବା ଚାଲ, ଭାରି ସୁଆଦିଆ ପିଠାଟି କେମିତି ବନେଇବା ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିନେବା। ଏହି ରେସିପିକୁ ଆପଣମାନେ ଦେଖନ୍ତୁ ଆଉ ବନାଇବେ ଆଉ ଘରେ ଖାଇବେ, ତାପରେ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଏତିକି ମୋର ଅନୁରୋଧ। ଦେଖନ୍ତୁ, ଏବେ ଆମେ ଗୋଟିଏ ବାସନ ନେବା। ସେହି ବାସନରେ ଏ ହେଉଛି ଅଟା। ଅଟା ଦେଖନ୍ତୁ, ଗହମର ଅଟା ଅଛି। ଏହି ଅଟା ଗୋଟେ ଗ୍ଲାସ୍ ନେବା। ଯେହେତୁ ମାପ ପାଇଁ ଆମେ ଏଇ ଗ୍ଲାସଟା ମୁଁ ନେଇଛି, ତ ଅଟା ଗୋଟେ ଗ୍ଲାସ୍। ଏ ହେଉଛି ଦେଖନ୍ତୁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଗୋଟେ ଗ୍ଲାସ୍ ମଧ୍ୟ ନେବା। ଦେଖନ୍ତୁ, ଇଏ ହେଉଛି ନଡ଼ିଆ କୋରା। ଏହି ନଡ଼ିଆ କୋରା ମଧ୍ୟ ଗୋଟେ ଗ୍ଲାସଟେ ନେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ଚିନି ନେବା। ଏହି ଚିନିକୁ କ'ଣ କରିବା, ଆମେ ଗ୍ରାଇଣ୍ଡର ମିକ୍ସର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା, ପାଉଡର ବନେଇଦେବା, ଚିନିର ପାଉଡର କରିଦେବା। ଏଥିରେ ବି ଦେଖନ୍ତୁ ନଡ଼ିଆ ପୁରକୁ ପକେଇବା। ଗୋଟେ ଗ୍ଲାସ୍ ନଡ଼ିଆ ପୁର ହେଇଗଲା। ଏଥିରେ ଚିନି ପକେଇବା ଆଉ ଆମର ଯେତିକି ମିଠା ଖାଇବା ଦରକାର ସେଇ ଅନୁସାରେ ପକେଇବେ, କିନ୍ତୁ ମୁଁ ଗୋଟେ ଗ୍ଲାସ୍ ପୁରା ଦେଇଦେଉଛି, ଯେହେତୁ ନାଁ ହେଉଛି ଆନନ୍ଦ ଲଡ଼ୁ, ଆଉ ଲଡ଼ୁ ତ ମିଠା ହିଁ ଥାଏ। ଆମେ ଲଡ଼ୁର ପିଠା ବନେଇବା। ଏଥିରେ ଟିକେ ଚିମୁଟାଏ ଲୁଣ ଦେଇଦେବା, ଲୁଣ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ରାଶି। ରାଶି ଦେଖନ୍ତୁ, ଗୋଟିଏ ଗ୍ଲାସ୍ ରାଶି ମଧ୍ୟ ନେବେ, କିନ୍ତୁ ମୁଁ ଏଥିରେ ରାଶି ଟିକେ କଞ୍ଜୁସ କରିଦେଇଛି। ଦେଖନ୍ତୁ, ଇଏ ହେଉଛି ରାଶି। ତ ଏଥିରେ ଦେଖନ୍ତୁ ରାଶି ମଧ୍ୟ ପକେଇଦେବା। ଏଇ ସବୁକୁ ପକେଇ ସାରିଲା ପରେ ଆମେ ମିଶେଇବା। ଦେଖନ୍ତୁ, ଏଇ ସବୁ ଜିନିଷକୁ ଆମେ ଗୋଳେଇ ଦେବା, ମିଶେଇ ଦେବା। ଗୋଳେଇକି ଅଳ୍ପ ଅଳ୍ପ ପାଣି କରିକି ଦେଇକି ଚକଟିବା। ଆଉ ଆମେ ଯେଉଁ ପକେଇଛେ ନା, ଏଥିରେ ଅଟା ନେଇଛେ, ସେଇ ଅଟା ବଦଳରେ ଆମେ ଉପମା ରବା ମଧ୍ୟ ନେଇପାରିବା ଆଉ ମଇଦାକୁ ମଧ୍ୟ ନେଇପାରିବା, କିନ୍ତୁ ଏଇଟା ହେଲ୍ଦି ପାଇଁ ମୁଁ ଅଟା ନେଇଛି ଏଥିରେ। ଆଉ ଚିନି ବଦଳରେ ଆମେ ଗୁଡ଼ ମଧ୍ୟ ଦେଇପାରିବା। ଗୁଡ଼ ଦେଲେ ଯେହେତୁ ବହୁତ କଳା କଳା ଦେଖାଯିବ, ସେଥିପାଇଁ ମୁଁ ଗୁଡ଼ଟା ନେଇନି, କିନ୍ତୁ ଗୁଡ଼ଟା ନେବା କଥା। ଆଉ ଦିନେ ବନେଇବା, ଆପଣମାନେ ଯଦି କହିବେ ତାହେଲେ ମୁଁ ଗୁଡ଼ରେ ମଧ୍ୟ ଏଇ ପିଠାକୁ ବନେଇବା ଦେଖେଇ ପାରିବି। ତ ଦେଖନ୍ତୁ, ଏଇଟା ମିଶେଇ ଦେଲିନି। ଏଥିରେ ଆମେ ଦେଖନ୍ତୁ ପାଣି ଅଳ୍ପ ଅଳ୍ପ ପକେଇଦେବା, ପକେଇକି ଆଉ ଚକଟି ନେବା। ଅଳ୍ପ ଅଳ୍ପ ପାଣି ପକେଇ ଚକଟିବା, ଯେହେତୁ ଚିନି ମଧ୍ୟ ପାଣି କରିଦେବ। ତ ଏଥିରେ ଦେଖନ୍ତୁ କିଛି ମାନେ ପାଣିଆ ହେଇଗଲେ ମଧ୍ୟ କିଛି ଟେନସନ୍ ନେବେନି, ସେଥିରେ ଅଟା କିମ୍ବା ଚାଉଳ ଗୁଣ୍ଡ ଟିକେ ଅଧିକା ପକେଇଦେବେ। ତ ଦେଖନ୍ତୁ, ଏଇ ପ୍ରକାର ଆମେ ଚକଟି ନେବା। ଦେଖନ୍ତୁ, ଏ ଉପରେ ଟିକେ ଘିଅ ମାରିକି ମୁଁ ଏମିତି ଛାଡ଼ିଦେବା। 15 ମିନିଟ୍ ଏମିତି ରଖିଦେବା। ଯେତେବେଳେ ସମୟ ସୁବିଧା ମିଳିବ ଆମେ ପିଠା ଗୁଡ଼ାକୁ ଛାଣିବା। ଏବେ ଆମର ଚକଟାଟି ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଏଥିରୁ ଆମେ ଗୋଟେ ଗୋଟେ ବାହାର କରିବା, ଏମିତି ଲଡୁ ଗୋଲ କରିବା। ବର୍ତ୍ତମାନ ଏବେ ଆମେ ତେଲ କଡ଼େଇ ବସେଇବା। ଦେଖନ୍ତୁ, ତେଲ କଡ଼େଇରେ ଆଗରୁ ପିଠା ଗୁଡ଼ାକ ଛଣା ହେଇଛି, ତ ରାଶି ଗୋଟେ ଗୋଟେ ପଡ଼ିଛି। ଦେଖନ୍ତୁ, ଅଟାରୁ ଆମେ ଗୋଟିଏ ଗୋଟିଏ ଲଡୁ ଗୁଳା ବାହାର କରିବା। ଅଟା ଗୁଳା ବାହାର କରିକି ଆକୁ ଏବେ ଆମେ ହାତରେ ଏମିତି ତେଲ ଲଗେଇକି ନଥିଲେ ଗୋଲ କରିପାରିବେ। ଯଦି ହାତରେ ଲାଗିବ ତାହେଲେ ତେଲ ଲଗେଇକି ଗୋଲ ଗୋଲ କରିବା। ଏମିତି କଢ଼ିକି ଆମେ ରଖିବା। ଚାଲନ୍ତୁ, ତେଲ ଗରମ ହେଇଛି କି ନାହିଁ ଆମେ ଟିକେ ପକେଇକି ଦେଖିବା। ଗରମ ହେଇନି, ଆହୁରି ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଆମର ଟିକେ ଗରମ ହେଇସାରିଲାଣି। ତ ଏଥିରେ ଆମେ ଗୋଲ ଗୁଡାକୁ ପକେଇବା। ଗୋଟେ ଗୋଟେ କରିକି ଆମେ ସବୁ ଗୁଡାକ ଏଇ ପିଠା ଲଡୁ ପକେଇବା। ଏତିକି ପକେଇବା। ଟିକେ ଟିକେ ତେଲ ଲଗେଇକି ଆମେ ଲଡୁ ଗୁଡାକ ଗୋଲ କରିବା। ଦେଖନ୍ତୁ, ଏଇ ପ୍ରକାର ଲଡୁ ଆମର ହେଇଯାଇଛି ରେଡି। ଆହୁରି ପିଠା ପଡିଛି। ଏବେ ଦେଖନ୍ତୁ, ସବୁ ଲଡୁ ଗୁଡାକ ହେଇସାରିଛି, ଗୋଲ ଗୁଡାକ। ଏବେ ବର୍ତ୍ତମାନ ଆମେ ଛାଣିବା। ଦେଖନ୍ତୁ, ପକେଇଥିବା ଲଡୁକୁ, ପକେଇଥିବା ଏହି ଆନନ୍ଦ ଲଡୁକୁ ଏବେ ଓଲଟ ପାଲଟ କରିବା। ଦେଖନ୍ତୁ, ଏବେ ଓଲଟେଇବା। ଏହାକୁ ଟିକେ ମିଡିୟମରେ ରଖିକି ଛାଣିବା, ଯେହେତୁ ମାନେ କୁରକୁରିଆ ଲାଗିବ, ତ ମିଡିୟମରେ ରଖିବା। ହାଇ କରିବା ଯଦି ପୋଡ଼ିଯିବ, ସିମ୍ କରିବା ଯଦି ଭାଙ୍ଗିଯିବ, ସବୁ ଗୁଡାକ ମିଳିଯିବ ତେଲରେ। ତ ଏହି ପ୍ରକାର ଆମେ ପିଠା ଗୁଡାକୁ ଓଲଟ ପାଲଟ କରିବା। ଦେଖନ୍ତୁ, ପିଠା ଗୁଡାକ କେମିତି ଫାଟି ଫାଟି ହେଇଗଲାଣି। ଏବେ ଆମର ପିଠାଟି ହେଇସାରିଛି। ଏବେ ବର୍ତ୍ତମାନ ଆମେ କଣ କରିବା, ପିଠା ଗୁଡାକୁ ଛାଣିକି ସବୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଏଇ ଲଡୁ। ଦେଖନ୍ତୁ, ଏମିତି ହେବା ଦରକାର। ଦେଖୁଛନ୍ତି। ଆଉ।
ଆଉ ଅଧିକା ସମୟ ବସେଇବା ଯଦି, ତାହେଲେ ପିଠାଟି ଆମର ପୋଡ଼ିଯିବ। ପିଠା କହୁଛି, ଏଇଟା ହେଉଛି ଆନନ୍ଦ ଲଡ଼ୁ। ଆର ନାଁ ହେଉଛି ପିଠା କହିପାରିବେ କିମ୍ବା ଲଡ଼ୁ ମଧ୍ୟ କହିପାରିବେ, କିନ୍ତୁ ଆର ନାଁ ହେଉଛି ଆନନ୍ଦ ଲଡ଼ୁ। ଆଉ ମନ୍ଦିର ମାନଙ୍କରେ ତ ପୂଜା ପୂଜି ଦିନ ପଳେଇ ଆସିଲେ ବହୁତ ସାରା ନଡ଼ିଆ ଫଟାଯାଏ। ତ ସେହି ନଡ଼ିଆ ଫଟା ହେଇଥିବାରୁ ଆଜି ମୁଁ ପିଠା ବନେଇ ଦେଇଛି। ଦେଖନ୍ତୁ, ଆଉ ଭାରି ସୁଆଦିଆ ପିଠା। ରଖିଥିବା ଆଉ ପିଠାକୁ ମଧ୍ୟ ପକେଇବା। ଦେଖନ୍ତୁ, ଜାଲି ଚଟୁ ସାହାଯ୍ୟରେ ବାହାର କରିକି ଏବେ ଆମର ପିଠାଟି ଏବେ ରେଡ଼ି ହେଇଯାଇଛି, ଛାଣା ଯାଇଛି। ତ ଏବେ ଆମ ପିଠାଟି ଦେଖନ୍ତୁ, ଏହି ପ୍ରକାରେ ଆମେ ଯେତିକି ପିଠା ବନେଇଥିବା ସବୁ ଛାଣିକି ବାହାର କରିବା। ତ ଦେଖନ୍ତୁ, ଗରମ ଅଛି, ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ କେତେ ଗରମ ଅଛି, ପୁରା ବହୁତ ଜୋର ଗରମ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ପିଠାଟି ଆମର ହେଇସାରିଛି। ଏଇ ପିଠାଟି, ତ ଏଇ ପିଠାକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମୁଁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଗରମ ଅଛି ଆହୁରି ପିଠାଟି, ଦେଖିଲେ। ତ ଏହି ପିଠା ରେସିପି ଦେଖି ସାରିବା ପରେ ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଇଚ୍ଛା ହେଇଥିବ ନିଶ୍ଚୟ ଘରେ ବନେଇକି ଖୁଆଇବା ପାଇଁ ଆଉ ଖାଇବା ପାଇଁ। ଏହିସବୁ ଜିନିଷ ତ ଆମ ରୋଷେଇ ଘରେ ମିଳିଯିବ। ଅଟା, ଚାଉଳ। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣମାନେ ଗ୍ରାଇଣ୍ଡରରେ ଅଳ୍ପ ଗୁଣ୍ଡ କରି ନିଅନ୍ତୁ। ଆଉ ନଡ଼ିଆ, ଚାଉଳ, ଅଟାକୁ ନେଇକି ଆମେ ସମାନ ପରିମାଣରେ ମାପଟା ନେଇକି ବନେଇବା ଆଉ ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋର ରେସିପି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ନମସ୍କାର, ଜୟ ଜଗନ୍ନାଥ।